ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ମୋହିନୀ ଚେର ବିଷୟରେ କହିବାକୁ ଯାଉଛି। ଯେଉଁ ମୋହିନୀ ଚେରଟିକୁ ଯଦି ଆପଣମାନେ ନିଜ ପାଖରେ ରଖନ୍ତି, ତାହେଲେ ଆପଣ ଯେକୌଣସି ସହର, ଯେକୌଣସି ଗାଁ, ଯେକୌଣସି ଜାଗାକୁ ଗଲେ ସମସ୍ତ ଝିଅ ପୁଅ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ ଏହି ମୋହିନୀ ଚେରଟିକୁ ନିଜ ପାଖରେ ରଖିବା ଦ୍ୱାରା। ଯଦି ଆପଣ ଚାହାନ୍ତି ସମସ୍ତ ଝିଅ ପୁଅ ଆପଣଙ୍କଠାରେ ମୋହିତ ହୁଅନ୍ତୁ, ଆକର୍ଷିତ ହୁଅନ୍ତୁ, ଆପଣଙ୍କୁ ଭଲ ପାଆନ୍ତୁ ବୋଲି ଚାହାନ୍ତି, ତାହେଲେ ଏହି ମୋହିନୀ ଚେରଟି ନିଜ ପାଖରେ ରଖିବାକୁ ପଡ଼ିବ। ତ ଏହି ମୋହିନୀ ଚେର କେଉଁ ଗଛର ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଏହି ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ ଏବଂ ଏହି ଚେରଟିକୁ ନିଜ ପାଖରେ ରଖିକି ସମସ୍ତ ଲୋକଙ୍କୁ ମୋହିନୀ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ମୋହିନୀ ଚେର ବିଷୟରେ ଜାଣିନେବା। କିନ୍ତୁ ଆପଣମାନଙ୍କୁ ଗୋଟିଏ ବିନମ୍ର ଭାବରେ ସହିତ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ବା ପହଞ୍ଚି ପାରିବ। ତା ସହିତ ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ। ତ ସେଥି କାରଣରୁ ଆପଣମାନେ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ଗ୍ରହ ସମସ୍ୟା, ଶତ୍ରୁ ପାଇଁ, ଏସବୁ ପାଇଁ ଆପଣଙ୍କୁ ତାବିଜ କିମ୍ବା ସ୍ୱାମୀ ସ୍ତ୍ରୀ ପାଇଁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ପ୍ରେମିକ ପ୍ରେମିକା ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ଚେର ବିଷୟରେ ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଭଲ ଭାବରେ ଦେଖନ୍ତୁ, ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛଟିକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଏହି ଗଛର ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ତାହାପରେ ଶେଷରେ ଆପଣମାନଙ୍କୁ ଏହି ଗଛର ନାଁଟି ଜଣାଇଦେବି। ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ ଏବଂ ସେଇ କ୍ୟାଲେଣ୍ଡରରେ ଗୁରୁପୁଷ୍ୟା ନକ୍ଷତ୍ର କେଉଁ ମାସରେ ପଡ଼ୁଛି, ସେଇ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ବିଧିବିଧାନ ସହିତ। ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି ହିଁ ପ୍ରୟୋଗ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛଟିକୁ ସନ୍ଧ୍ୟା ସମୟରେ ଯାଇକି ପୂଜା ବିଧି ନିମନ୍ତ୍ରଣ କରନ୍ତୁ। ତାହାପରେ ସେହି ଗଛର ଚେରଟିକୁ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଓପାଡ଼ିକି ନେଇ ଆସନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ଗଛର ଯାହାକି ନାମଟି ଜଣାଉଛି। ଏହି ଗଛଟିକୁ କୁହାଯାଏ ସ୍ୱର୍ଣ୍ଣକ୍ଷୀରି ଗଛ। ଏହି ସ୍ୱର୍ଣ୍ଣକ୍ଷୀରି ଗଛଟିକୁ ଆପଣ ନିମନ୍ତ୍ରଣ କରିବେ ଗୁରୁପୁଷ୍ୟା ନକ୍ଷତ୍ର ପୂର୍ବଦିନ ଏବଂ ଗୁରୁପୁଷ୍ୟା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣି ପକାଇବେ ସେଇ ଗଛର ଚେରଟିକୁ। ତାହାପରେ ସେଇ ଚେରଟିକୁ ଯେକୌଣସି ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ଆପଣମାନେ ପିନ୍ଧିବେ, ତାହେଲେ ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ସହରକୁ ଯିବେ, ଯେକୌଣସି ସ୍ଥାନକୁ ଯିବେ, ସମସ୍ତ ଝିଅ ପୁଅ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ ନିଶ୍ଚୟ। ଯଦି ଆପଣ ମନ୍ତ୍ର ଯନ୍ତ୍ରତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରିକି ତାବିଜ ମଧ୍ୟ ଅର୍ଡ଼ର କରିପାରିବେ, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇଦେଲି। ଆମର ନମ୍ବର ମଧ୍ୟ ଏବଂ ଆମ ସହିତ ଯୋଗାଯୋଗ କରିକି କେମିତି ପାଇପାରିବେ ସେସବୁ ଜଣାଇଦେଲି। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।